ଏଇ କାର୍ଯ୍ୟକ୍ରମଟା ସିଆର୍ପିର ପବ୍ଲିକ ସହିତ ଗୋଟେ ଜନସମ୍ପର୍କ ଥିଲା। ସିଆର୍ପିକୁ ଲୋକଙ୍କୁ ଏମିତି ଜାଣନ୍ତୁ ଆଉ ସିଆର୍ପିର ମୋଟୋଟା କ'ଣ, ସେ ବିଷୟରେ ଜାଣିବା ପାଇଁ ଗଭର୍ଣ୍ଣମେଣ୍ଟର ଏଇ ସ୍କିମ୍ରେ ଆମେ ଲୋକଙ୍କୁ ଦେଲୁ। ଏଇ କ୍ୟାମ୍ପଟା ପ୍ରତ୍ୟେକ ବର୍ଷ ଚାଲୁଛି, ଏମିତି ଚାଲିବ। ଆମେ ଗୋଟେ ଗୋଟେ ଥିମ୍ ନେଇ ଚାଲିଛୁ। ବର୍ଷ ଆମେ ସ୍ପୋର୍ଟସ୍ ନେଇଛୁ। ସ୍ପୋର୍ଟସରେ ଲୋକଙ୍କୁ ଫିଟ୍ ଇଣ୍ଡିଆ ମଡ଼େଲରେ କେମିତି ଲୋକଙ୍କୁ ଆଗେ ସ୍କିଲ୍ ଡେଭଲପ୍ କରିକି ଆଗକୁ ଆଣିବେ। ସ୍ପୋର୍ଟସରେ ହିନ୍ଦୁସ୍ତାନ ପଛରେ ଅଛି। ଗଭର୍ଣ୍ଣମେଣ୍ଟର ଏଇ ଚେଷ୍ଟାରେ ଆମେ ଗୋଟେ ଭାଗିଦାରୀ, ଯେହେତୁ ଗଭର୍ଣ୍ଣମେଣ୍ଟର ଗୋଟେ ଆମେ ଏଜେନ୍ସି, ଲୋକଙ୍କ ପାଖକୁ ଯାଉଛୁ, ତାଙ୍କୁ ଏନକରେଜ୍ କରୁଛୁ, ଖେଳି ଆଗକୁ ଆସ, ସେ ରୁରାଲରୁ ମାନେ ବ୍ଲକ ସ୍ତରରୁ ଆସ, ଡିଷ୍ଟ୍ରିକ୍ଟ ସ୍ତରରୁ, ଡିଷ୍ଟ୍ରିକ୍ଟ ଷ୍ଟେଟ୍, ଷ୍ଟେଟ୍ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଯାଆନ୍ତୁ।
କେତେ ଜଣ କ'ଣ ବଣ୍ଟନ ହେଇଛି?
15ଟା କ୍ଲବ୍ ଯେଉଁ ତାଙ୍କୁ ଦିଆହେଇଛି, ଭଲିବଲ, ଫୁଟବଲ, ଭଲିବଲ ନେଟ୍ ଦିଆହେଇଛି। ସେମିତି ଆମର ତ୍ରିଲୋଚନପୁରରେ ଚାଲିବ, ଯେଉଁ ଯେଉଁ ଜାଗାରେ ଆମର କ୍ୟାମ୍ପ ଅଛି ସେ ଜାଗାରେ।
ଆମର ଯେଉଁ ସି.ଆର୍.ପି.ଏଫ୍ ଫୋର୍ଥ ବାଟାଲିୟନ କଲ୍ୟାଣସିଂହପୁର କ୍ୟାମ୍ପରୁ ସେ ସାର୍ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ଏଇଟା ଗୋଟେ ଅର୍ଗାନାଇଜ୍ କରିଛନ୍ତି ଜନସମ୍ପର୍କ ଶିବିର, ଆଉ ବିଭିନ୍ନ କ୍ଲବକୁ ସେମାନେ କିଛି ଖେଳ ଉପକରଣ ମଧ୍ୟ ବାଣ୍ଟିଛନ୍ତି ସ୍କିଲ୍ ଡେଭଲପମେଣ୍ଟ କରିବା ପାଇଁ। ଆଉ ମୁଁ ଏ ଯେଉଁ ସ୍ଥାନୀୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଆମକୁ ମଧ୍ୟ ସେମାନେ ନିମନ୍ତ୍ରଣ କରିଥିଲେ। ଆଉ ସେମାନଙ୍କ ଠାରୁ ଆମେ ବି କିଛି ପ୍ରେରଣା ପାଇଛୁ ଆମ ପିଲାମାନଙ୍କୁ ଭବିଷ୍ୟତରେ ଆମେ ଟିକେ ଆଗକୁ ନେବା ପାଇଁ। ଆଉ ଆଜିର ଏ କାର୍ଯ୍ୟକ୍ରମ ଦ୍ୱାରା ଲୋକମାନେ ବି ସଚେତନ ହେବେ ଯେ ସି.ଆର୍.ପି.ଏଫ୍ ଯେଉଁମାନେ କି ଆମ ପାଇଁ, ଆମର ଶାନ୍ତି ପାଇଁ ସେମାନେ ସେମାନଙ୍କର ଜୀବନକୁ ଜଳାଞ୍ଜଳି ଦେଇ ଆମର ସୁରକ୍ଷା ପାଇଁ ଲାଗି ପଡ଼ିଛନ୍ତି। ପ୍ରକୃତରେ ଆମେ ଆମର ଦେଶବାସୀ ତରଫରୁ, ଆମର ଓଡ଼ିଶାବାସୀଙ୍କ ତରଫରୁ, ଆମର କଲ୍ୟାଣସିଂହପୁର ଅଞ୍ଚଳ ତରଫରୁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ ସେମାନଙ୍କର ତ୍ୟାଗ ପାଇଁ। ଆଉ ଭଗବାନ ସେମାନଙ୍କର ଚଲାପଥ କୁସୁମିତ କରନ୍ତୁ ଏବଂ ସେମାନଙ୍କ ମନରେ ଦେଶପ୍ରେମ ଭରି ଦିଅନ୍ତୁ, ଆଉ ସେମାନେ ଭାରତ ମାତାର ନାଁକୁ ସବୁବେଳେ ଟେକ ରଖିବା ପାଇଁ ତାଙ୍କର କାର୍ଯ୍ୟରେ ଲାଗି ପଡ଼ନ୍ତୁ। ମୋର ଜଗନ୍ନାଥଙ୍କ ପାଖରେ ଏତିକି ମାତ୍ର ପ୍ରାର୍ଥନା।
କଲ୍ୟାଣସିଂହପୁର ଚତୁର୍ଥ ବାଟାଲିୟନ କ୍ୟାମ୍ପ ତାର ଅର୍ଗାନାଇଜେସନ୍ ଯେ କମାଣ୍ଡର ଶ୍ରୀ ସଞ୍ଜୟ କୁମାର ରାଉତଙ୍କ ଦ୍ୱାରା କଲ୍ୟାଣସିଂହପୁରର ଏବଂ ଏଇ ପଞ୍ଚାୟତ ସମିତିର ବିଭିନ୍ନ ଖେଳାଳିମାନଙ୍କୁ ଏଇଠି ଏକଜୁଟ କରି ଫୁଟବଲ, ଭଲିବଲ, ନେଟ୍ ଉପକରଣ ସବୁ ଯୋଗାଇଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ସମଗ୍ର ଭାରତବର୍ଷର ସୂଚନା ଅନୁସାରେ ସ୍ଥାନୀୟ ଲୋକମାନଙ୍କ, ସ୍ଥାନୀୟ ଯୁବକମାନଙ୍କ ଭିତରେ ସ୍କିଲ୍ ଡେଭଲପମେଣ୍ଟ ଉତ୍ସାହିତ କରିବା ପାଇଁ, ସ୍କିଲ୍ ଡେଭଲପମେଣ୍ଟକୁ ତେଜିବା ପାଇଁ, ସେମାନଙ୍କ ଭିତରେ ଖେଳର ସ୍ପୋର୍ଟିଭ ସ୍ପିରିଟ୍ ସୃଷ୍ଟି କରିବା ପାଇଁ ଯେଉଁ ପ୍ରକାର ଆୟୋଜନ କରିକି ତାଙ୍କ ମନ ଭିତରେ ଯେଉଁ ପ୍ରକାର ଭାବକୁ ଜାଗ୍ରତ କରିକି ଏଇଟା ଦେଇଛନ୍ତି, ସେଥିପାଇଁ ସେମାନେ ବାସ୍ତବରେ ଧନ୍ୟବାଦ ଆର୍ହ। ତେଣୁ ଏଇ କାର୍ଯ୍ୟକ୍ରମକୁ ଯେ ଆଜି ଏଇ ଶୁଭ ଅବସରରେ ଅର୍ଗାନାଇଜ୍ କରିଛନ୍ତି, ସେଥିପାଇଁ ସେମାନଙ୍କୁ କଲ୍ୟାଣସିଂହପୁର ଚତୁର୍ଥ ବାଟାଲିୟନ ଓ ଆଜିର ଜନସମ୍ପର୍କ କାର୍ଯ୍ୟକ୍ରମର ଯେଉଁ ଆୟୋଜକମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଜୟ ହିନ୍ଦ।